ମାନେ ଏମିତି ବର୍ଷା ହେଉଛି, ପାଣି ପଳେଇ ଯାଉଛି, ମାନେ ପୋଲ ବି ଏମିତି ପଳେଇ ଯାଉଛି। ସେମିତି ତ ହେନେ ଆହୁରି ସେମିତି ପଳେଇବ ପୋଲ। ଏମିତି ପୋଲଟା ହେଉଛୁ, ଟେଣ୍ଡର ତ ଏମିତି ସଦାବେଳେ ଆସୁଛୁ, ମାନେ ଭାଙ୍ଗି ଯାଉଛି ପୋଲ, ଫେର ଆଉଥରେ ସଜେଇ ଦେଉଛନ୍ତି, ପୁଣି ଆଉଥରେ ଟେଣ୍ଡର ଆସୁଛୁ। ଏମିତି ତିନିଟା ଚାରିଟା ଗଲାଣି ପୋଲ, ତଥାପି ଏମିତି ରହିଛି ପୋଲଟା।
2 ଦିନ ହେବ ଲଗାଣ ବର୍ଷାରେ ତଳପଟୁ ଯେଉଁ ଟାଇପ୍ରେ ପାଣିଟା ମାଡ଼ି ଆସୁଛି ନଦୀରେ, ବର୍ତ୍ତମାନ 4 ଫୁଟରୁ ଉପରେ ହେବ ପାଣି। ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ବି ଟେମ୍ପୋରାରୀ ପୋଲ କରିଦେବା ସତ୍ତ୍ୱେ ତା 2-3 ଦିନରେ ବର୍ଷା ହେଲେ ପୋଲ ଧୋଇ ଯାଉଛି, ଯାହାଫଳରେ କି ଲୋକମାନେ ଯିବା ଆସିବା ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି। ଏ ରାସ୍ତା ଉଦଳାରୁ ବାଲେଶ୍ୱରକୁ ସଂଯୋଗ କରୁଥିବା ବେଳେ ପାଖାପାଖି ବହୁତ ଲୋକ ଏଠି ଉଦଳା ମେଡ଼ିକାଲ କି କଚେରୀ କୋର୍ଟ ପୁରା ବାଧାପ୍ରାପ୍ତ ହୋଇଯାଉଛି, ଯାହାଫଳରେ କି ଲୋକମାନେ 20 କିଲୋମିଟର ବୁଲିକି ଆସିବା ପାଇଁ ପଡ଼ୁଛି। ଆମ ପାଖରେ କିଛି ପଥଚାରୀ ଅଛନ୍ତି, ଆମେ ତାଙ୍କ ପାଖରୁ ପଚାରି ବୁଝିବୁ ଯେ କିଭଳି ଏ ପୋଲ କେତେ ଦିନ ଧରିକି ଏମିତିକା ଅସୁବିଧାରେ ଅଛି। ଭାଇ, କ'ଣ କହିବେ?
2 ବର୍ଷ ପାଖାପାଖି ହେଇଗଲାଣି, ଏରକ ଭାଙ୍ଗିକି ପଡ଼ିଛି। ହେଲା, ଆମେ ଯିବା ଆସିବା ନାଇକି ବହୁତ ଅସୁବିଧା ସମ୍ମୁଖୀନ ହେଉଛେ। ଏରକ ଅଳ୍ପ ଟିକେ ତିଆରି କରିଦେଇକି ଫେର ପାଣି ଆସିଲାକୁ ଭାଙ୍ଗି ଦେଉଛୁ।
ଆପଣ କେଉଁଠିକି ଯାଇଥାନ୍ତେ?
କୁନାରୀପଦା।
ଆଉ ବର୍ତ୍ତମାନ ଉଦଳାକୁ ଆପଣ ଯିବେ, କେତେ ଦୂର ବୁଲିକି ଯିବା ପାଇଁ ପଡ଼ିବ?
25 କିଲୋମିଟର।
କେତେ କଷ୍ଟ ଲାଗୁଛି?
ବହୁତ କଷ୍ଟ।
ତ ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେ ପଥଚାରୀମାନେ ଯେଉଁ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ପୁଲ ଯେଉଁ ନୂଆ ଆସିଛି, ଟେଣ୍ଡର ହେଇକି ଆସିଛି, ଏ ପୁଲ ପାଖାପାଖି ବର୍ଷେ ହେବ ସେଇଭଳିଆ ଜେସିବି ସେଇଭଳିଆ ସବୁ ପଡ଼ିଥିବା ବେଳେ କିଛି କାମ ବି ଟିକେ ଆରମ୍ଭ ହେଉନାହିଁ, ଯାହାଫଳରେ କି ଲୋକମାନେ ବାରମ୍ବାର ପ୍ରଶାସନିକ ଅଧିକାରୀକୁ ଜଣାଇବା ପରେ ବି କେହି ୟା ପ୍ରତି କର୍ଣ୍ଣପାତ ଦେଉନାହାନ୍ତି। ତେବେ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଆମେ ବୁଝିବୁ ଏଠିକାର ଲୋକାଲ ଭାଇ, ସେ କ'ଣ କହିବେ। ଭାଇ, ଏ ପୋଲ କେତେ ଦିନ ଧରିକି ଏମିତିକା ଖରାପ?
ଏମିତି ତ ଆସିଲାଣି ପୋଲ, ଏମିତି ଚାରିଟା ପାଞ୍ଚଟା ହେଲାଣି। ମାନେ ଏମିତି ବର୍ଷା ହେଉଛି, ପାଣି ପଳେଇ ଯାଉଛି, ମାନେ ପୋଲ ବି ଏମିତି ପଳେଇ ଯାଉଛି। ସେମିତି ତ ହେନେ ଆହୁରି ସେମିତି ପଳେଇବ ପୋଲ। ଏମିତି ପୋଲଟା ହେଉଛୁ, ଟେଣ୍ଡର ତ ଏମିତି ସଦାବେଳେ ଆସୁଛୁ, ମାନେ ଭାଙ୍ଗି ଯାଉଛି ପୋଲ, ଫେର ଆଉଥରେ ସଜେଇ ଦେଉଛନ୍ତି, ପୁଣି ଆଉଥରେ ଟେଣ୍ଡର ଆସୁଛୁ। ଏମିତି ତିନିଟା ଚାରିଟା ଗଲାଣି ପୋଲ, ତଥାପି ଏମିତି ରହିଛି ପୋଲଟା।
କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠିକାର ଲୋକ?
ଆସିବା ପାଇଁ ସଦାବେଳେ ମାନେ ସମସ୍ତଙ୍କର ପ୍ରୋବ୍ଲେମଟା ହେଉଛୁ।
ଏ ରାସ୍ତା କୋଉଠି କୋଉଠିକି ଛୁଇଁଛି?
ଏଇଟା ବାଲେଶ୍ୱରରୁ ଉଦଳା ଛୁଇଁଛି। ଆଉ
ତ ଆପଣମାନେ ଏଇନା ମେଡ଼ିକାଲ କି କଚେରୀ କୌଣସି କାମ ଆସିବା ପାଇଁ କେତେ ବାଧାପ୍ରାପ୍ତ ହେଉଛନ୍ତି?
ସେମିତି ବୁଲାବୁଲି ପାଇଁ ବୁଲିକି ଆସିତେ 10 କିଲୋମିଟର ପାଖାପାଖି ଅସୁବିଧା ହେଉଛି। ମାନେ ଜୟଦାରୁ ଆମର ଜୟଦା ପଟେ ଆସିତେ କନେଇବନ୍ଧ ଦେଇକି ଘୁରିକି ଆସିତେ ହେଉଛି। ଆଉ
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଯେ ଏଠିକାର ଗୋଟେ ଲୋକାଲ ଭାଇ ଜଣେ, ସେ ବାରମ୍ବାର ପୋଲ ଖରାପ ହେଉଥିବା ପରେ ବି ଏଠିକାର ପ୍ରଶାସନିକ ଅଧିକାରୀ ଏହା ପ୍ରତି କର୍ଣ୍ଣପାତ ଦେଉନାହାନ୍ତି କି ଖାଲି ଟେମ୍ପୋରାରୀ ପୋଲ ନାଁକୁ କରିଦେଉଛନ୍ତି, ପୁଣି ବର୍ଷା ହେଲେ ଏ ପୋଲ ପୁଣି ଧୋଇ ଯାଉଛି। ଏଭଳି ଭାବରେ ଲଗାତାର ଚାଲିଛି ଏଇ ଦେଓ ନଦୀରେ। ତେବେ ଖବର ପ୍ରସାରଣ ପରେ ଦେଖିବା ପାଇଁ ବାକି ରହିଲା ପ୍ରଶାସନିକ ଅଧିକାରୀ ଏହା ପ୍ରତି କ'ଣ ଦୃଷ୍ଟି ରଖୁଛନ୍ତି। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.